ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଶୀତଦିନ ସ୍ପେଶାଲ ଗାଜର ହାଲୁଆର ରେସିପି। ଗାଜର ହାଲୁଆ ତ ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ହେଇଥାଏ। ଏହାକୁ ଆମେ ଇନଷ୍ଟାଣ୍ଟ ଖୁବ୍ କମ୍ ସମୟରେ ବନାଇବା। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନରେ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଗାଜର ହାଲୁଆ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି 500 ଗ୍ରାମ ଗାଜରକୁ ଭଲ ଭାବେ ଧୋଇକି ଗ୍ରେଟ୍ କରି ନେଇଛି ଗ୍ରେଟର ସାହାଯ୍ୟରେ। ସିଝା କ୍ଷୀର ନେଇଯିବା 2 କପ୍, ଘିଅ ନେଇଯିବା ଅଧା କପ୍, ଚିନି ନେଇଯିବା 1 କପ୍, କିଛି କାଜୁ ଆଉ କିଛି ଆଲମଣ୍ଡକୁ ଏପରି ଛୋଟ ଛୋଟ କରି କାଟି ନେବା। ମିଲ୍କ ମେଡ୍ ନେବା 1 ଟିସ୍ପୁନ୍, ଏଇଟା ଅପସନାଲ୍। ଅଳେଇଚ 3ରୁ 4ଟିକୁ ଏପରି ମଞ୍ଜିକୁ ବାହାର କରିକି ରଖିନେବା। କିଛି କାଜୁ ଆଉ ଗୋଟେ ଆଲମଣ୍ଡକୁ ଉପରେ ଗାର୍ନିସିଂ କରିବା ପାଇଁ ନେବା। ଚାଲନ୍ତୁ ଏସବୁକୁ ନେଇକି ବନାଇବା। ଗାଜର ହାଲୁଆ ଆମେ ଇନଷ୍ଟାଣ୍ଟ ବନାଉଛନ୍ତି, ତେଣୁ ଏହାକୁ ପ୍ରେସର କୁକରରେ ବନାଇବା। ଗ୍ୟାସ୍ ଉପରେ ଗୋଟେ ପ୍ରେସର ରଖିଦେଇଛି ଗରମ ହେବା ପାଇଁ। ପ୍ରେସର ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ଅଧା କପ୍ ଦେଶୀ ଘିଅକୁ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ରଖିଥିବା 3ରୁ 4ଟି ଅଳେଇଚକୁ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ରଖିଥିବା କାଜୁ ଆଉ ଆଲମଣ୍ଡକୁ ଆଡ଼୍ କରିନେବା। ଏହାକୁ କିଛି ସମୟ ପାଇଁ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏହା ଆମର ଟିକେ ବ୍ରାଉନ୍ କଲର୍ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଗ୍ରେଟ୍ କରି ରଖିଥିବା ଗାଜରକୁ ଆଡ଼୍ କରିନେବା। ଏହାକୁ କିଛି ସମୟ ପାଇଁ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ, ଗାଜର ଆମର ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ଏହିପରି ମିକ୍ସ କରି କରି ଏହାକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ଫ୍ରାଏ କଲା ପରେ ଆମର ଗାଜର ଟିକେ ସଫ୍ଟ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା 1 କପ୍ ଚିନିକୁ ଆଡ଼୍ କରିନେବା। ଚିନିକୁ ଆଡ଼୍ କଲା ପରେ ଏହାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏହା ଆମର କେତେ ସଫ୍ଟ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଗୋଟେ ପିଞ୍ଚରୁ କମ୍ ବି ଟିକେ ଲୁଣ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ଫ୍ରାଏ କଲା ପରେ ଦେଖନ୍ତୁ, ଗାଜର ଆମର କେତେ ସଫ୍ଟ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା 2 କପ୍ ସିଝା କ୍ଷୀରକୁ ଆଡ଼୍ କରିନେବା। କ୍ଷୀର ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଟିକେ କିଛି ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର କ୍ଷୀର ମଧ୍ୟ ଭଲ ଭାବରେ ଫୁଟି ସାରିଲାଣି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ପ୍ରେସର କୁକରର କଭରକୁ ବନ୍ଦ କରିନେବା। ବନ୍ଦ କଲା ପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଠି ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆସି ସାରିଲାଣି। ବର୍ତ୍ତମାନ ଏହାକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଦେବା। କିଛି ସମୟ ପରେ ଚେକ୍ କରିନେବା। ପ୍ରେସର କୁକରରୁ ଆମର ସବୁ ଗ୍ୟାସ୍ ରିଲିଜ୍ ହେଇସାରିଛି। ବର୍ତ୍ତମାନ କଭରକୁ ବାହାର କରିନେବା। ଦେଖନ୍ତୁ, ଏଠି ଗାଜର ଆମର ଭଲ ଭାବରେ କୁକ୍ ହେଇସାରିଛି। ଏହାକୁ ଟିକେ ମିକ୍ସ କରିନେବା। ଏଥିରେ ଏକ୍ସଟ୍ରା ପାଣି ରହିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏହାକୁ ହାଇ ଫ୍ଲେମ୍ରେ ଆଉ କିଛି ସମୟ ପାଇଁ କୁକ୍ କରିନେବା। କିଛି ସମୟ ହାଇ ଫ୍ଲେମ୍ରେ କୁକ୍ କଲା ପରେ ଏଥିରେ ଏକ୍ସଟ୍ରା ପାଣି ଗୁଡ଼ାକ ଟିକେ ଟିକେ ଶୁଖିଗଲାଣି। ବର୍ତ୍ତମାନ ସେଥିରେ ରଖିଥିବା 1 ଟି ସ୍ପୁନ୍ ମିଲ୍କ ମେଡ଼୍କୁ ଆଡ଼୍ କରିନେବା। ମିଲ୍କ ମେଡ଼୍ ଏଠି ଅପସନାଲ୍, ଏହା ଜାଗାରେ ଆପଣ ମିଲ୍କ ପାଉଡ଼ର କିମ୍ବା ଖୁଆ ମଧ୍ୟ ନେଇପାରିବେ, ନହେଲେ ଖାଲି କ୍ଷୀରରେ ମଧ୍ୟ ଏହାକୁ ବନେଇ ପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଭଲ ଭାବରେ ଆମର ଗାଜର ହାଲୁଆ ଡ୍ରାଏ ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଚାଲନ୍ତୁ, ଗାଜର ହାଲୁଆ ଆମର ରେଡ଼ି ହେଇସାରିଲା। ଏହାକୁ ପ୍ଲେଟ୍କୁ ବାହାର କରିନେବା। ଗାଜର ହାଲୁଆକୁ ମୁଁ ପ୍ଲେଟ୍ରେ ବାହାର କରିନେଇଛି। ବର୍ତ୍ତମାନ ରଖିଥିବା ଗୋଟେ ଆଲମଣ୍ଡ ଆଉ କିଛି କାଜୁରେ ଏହାକୁ ଗାର୍ନିସିଂ କରିନେବା, ଦେଖିବା ପାଇଁ ସୁନ୍ଦର ଲାଗିବ।
ଦେଖନ୍ତୁ, କେତେ କମ୍ ସମୟରେ ଏବଂ ଇଜି ପ୍ରୋସେସରେ ଆମର ସୁପର ଟେଷ୍ଟି ଗାଜର ହାଲୁଆ ରେଡ଼ି ହେଇସାରିଲା ଖାଇବା ପାଇଁ। ଏହାକୁ ଘରେ ଥରେ ଆପଣ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ। ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି,